ଥରେ ମନେ ପକାଅ, କେବେ ତୁମେ କାହାକୁ ଗାଳି କରିଛ ଆଉ କିଛି ସମୟ ପରେ ତୁମେ ଅନୁଭବ କରୁଛ କି ତାକୁ ଗାଳି ଦେବା ଦ୍ୱାରା ତାକୁ ତ କଷ୍ଟ ହୋଇଛି, ତାହା ସହ ତୁମକୁ ମଧ୍ୟ କଷ୍ଟ ହୋଇଛି। ସେହି ଘଟଣା ପ୍ରମାଣ କରେ ଯେ ଆମେ ଯାହାକୁ ଯାହା ଦେବା ତାହା ଆମକୁ ନିଶ୍ଚିତ ମିଳିବ। ଥରେ ସମସ୍ତଙ୍କୁ ଭଲ ପାଇବା ଦେଇ ଦେଖ, ଏପରିକି ଶତ୍ରୁକୁ ମଧ୍ୟ ଭଲ ପାଇବା ଦେଇ ଦେଖ। ମନରେ କ'ଣ ପ୍ରଭାବ ପଡ଼ୁଛି କି ନାହିଁ ତୁମେ ଜାଣିପାରିବ ନାହିଁ, କିନ୍ତୁ ନିଜ ମନରେ କ'ଣ ପ୍ରଭାବ ପଡ଼ୁଛି ତାହା ଅବଶ୍ୟ ଜାଣିପାରିବ। ଦେଖିବ ତୁମ ମନ କେତେ ଶାନ୍ତ ହୋଇଯାଇଛି ଆଉ ତୁମ ମନରୁ ରାଗ, ଦ୍ୱେଷ, ଘୃଣା ସବୁ ଦୂର ହୋଇଯାଇଛି। ମଣିଷ ସେତେବେଳେ ଶାନ୍ତିରେ ରହିପାରେ ଯେତେବେଳେ ରାଗ, ଦ୍ୱେଷ, ଈର୍ଷା, ଘୃଣା ଇତ୍ୟାଦି ଆମ ମନରୁ ଦୂରେଇଯାଏ। ଏହିସବୁ ଦୁର୍ଗୁଣ ସର୍ପ ପରି ହୋଇଥାଏ। ସର୍ପ ଯେପରି ଯେଉଁ ପରିବେଶରେ ରୁହେ ସେ ପରିବେଶରେ ଆତଙ୍କ କରିଥାଏ, ସେହିପରି ରାଗ, ଦ୍ୱେଷ, ହିଂସା, ଈର୍ଷା ଏସବୁ ପ୍ରଥମେ ନିଜ ଶରୀରର କ୍ଷତି କରିଥାଏ। ଯେପରି ମଣିଷ ତା ଶରୀରକୁ ଭଲ ପାଏ, ଏପରିକି ତା ଶରୀର ରୋଗାଗ୍ରସ୍ତ ହୋଇ କଷ୍ଟ ଦେଉଥିଲେ ବି ମଣିଷ ସେ ଶରୀରକୁ ଲୋଭ ଓ ଆଦର କରେ, ସେହିପରି ମଣିଷ ଯାହାକୁ ଭଲ ପାଇଥାଏ ସିଏ ଯେତେ କଷ୍ଟ ଦେଲେ ବି, ଅର୍ଥାତ୍ ଯେତେ ଖରାପ କଲେ ବି ତା ପ୍ରତି ଲୋଭ ଆଉ ଆଦର, ଭଲ ପାଇବା କମିନଥାଏ। ସମଗ୍ର ସଂସାରକୁ ମଣିଷ ଯଦି ନିଜ ଦେହ ଅବା ନିଜ ପରିବାର ବୋଲି ଗ୍ରହଣ କରିନିଏ, ତେବେ ଯିଏ ଯେତେ କଷ୍ଟ ଦେଲେ ବି ତୁମ ମନରେ ଏହି ନକାରାତ୍ମକ ଗୁଣଗୁଡ଼ିକ ବସା ବାନ୍ଧିପାରିବ ନାହିଁ କି ତୁମର ବିନାଶ କରିପାରିବ ନାହିଁ। ମଣିଷର ଭଲ ଗୁଣ ଆଉ ଖରାପ ଗୁଣ ଉଭୟ ପ୍ରଥମରୁ ହିଁ ରହିଥାଏ। କିନ୍ତୁ ଯେତେବେଳେ କୌଣସି ଲୋକ ଆମକୁ ଭଲ ଲାଗନ୍ତି, ସେତେବେଳେ ଆମେ ତାହାର ଭଲ ଗୁଣ ଗୁଡ଼ିକ ଦେଖି ଭଲ ପାଇଥାନ୍ତି ଓ ତାଙ୍କ ପ୍ରତି ଖୁସି ହୋଇଥାନ୍ତି। ଆଉ ଯେତେବେଳେ ଖରାପ ଗୁଣ ଗୁଡ଼ିକ ଦେଖନ୍ତି, ସେତେବେଳେ ତାଙ୍କୁ ଘୃଣା କରନ୍ତି ଓ ଦୁଃଖୀ ହୁଅନ୍ତି। କିନ୍ତୁ ବାସ୍ତବ ସତ୍ୟ ଏହା ଯେ କୌଣସି ମଣିଷଠାରେ କେବଳ ଭଲ ଗୁଣ ନଥାଏ କି କେବଳ ଖରାପ ଗୁଣ ନଥାଏ, ଉଭୟ ରହିଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।